କିଛିଦିନ ତଳେ ଭୁଲ ବିଜେପି ପ୍ରାର୍ଥୀ ଚୟନକୁ ନେଇ କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁର ବ୍ଲକରେ ତୁମ୍ବି ତୋଫାନ ସରି ନଥିବା ବେଳେ ପୁଣି ଭୁଲ ପ୍ରାର୍ଥୀ ଚୟନକୁ ନେଇ ଉଭୟ ବ୍ଲକ କଂଗ୍ରେସ ପାର୍ଟି ତରଫରୁ ବିରୋଧ କରାଯିବା ସହ ନରସିଂହପୁର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସରୋଜ ସାହୁଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଭୁଲ ପ୍ରାର୍ଥୀକୁ ପରିବର୍ତ୍ତନ କରି ନୂତନ ପ୍ରାର୍ଥୀ ଦେବା ପାଇଁ କହିବା ସହ ଯଦି ଏହା କରା ନଯାଏ, ତେବେ ଉଭୟ ବ୍ଲକରୁ ପଦାଧିକାରୀ ଓ ଶତାଧିକ କର୍ମୀ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ସେ କେବେ ବି କଂଗ୍ରେସ ସାଙ୍ଗରେ ନଥିବ, କେହି ତାଙ୍କୁ ଚିହ୍ନି ନାହାନ୍ତି ବୋଲି କହିଛନ୍ତି। ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏକ ବିଶାଳ ଜନସମାବେଶର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ହିରୋଇନ୍ ରିୟା ଓ ପ୍ରିୟା ଯୋଗଦେଇ ଲିକୁ ସାହୁଙ୍କ ପାଇଁ ସ୍ୱାଗତ ଭାଷଣ ଦେବା ସହ ଆଗାମୀ ଲୋକସଭା ନିର୍ବାଚନରେ ବିପୁଳ ପରିମାଣର ଭୋଟ ଦେଇ ଧର୍ମଶାଳାର ଗରିବ ଲୋକଙ୍କୁ ପ୍ରକୃତି ହିରୋ ଓ ଦରଦୀ ବନ୍ଧୁ ବୋଲି ପ୍ରମାଣ କରିବାକୁ ଉପସ୍ଥିତ ଜନତାଙ୍କୁ କହିଥିଲେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଫାଟକ ନିକଟରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଓ ଦହି ସରବତ ଯୋଗାଇ ଦିଆଯାଉଛି। ଆଜି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଉକ୍ତ ସ୍ଥାନରେ ରହି ଦହି ସରବତ ପିଇବା ସହିତ ଉପସ୍ଥିତ ପିଲାମାନଙ୍କୁ ମଧ୍ୟ ପିଇବା ପାଇଁ କହିଥିଲେ। ଏହାଛଡ଼ା 12 ନମ୍ବର ଜୋନ୍ର ଯୁବ ସଭାପତି ତଥା ନେତା ପ୍ରହ୍ଲାଦ ଲେଙ୍କା ଯୋଗଦେଇ ନିଜେ ପିଇବା ସହିତ ଅନ୍ୟମାନଙ୍କୁ ପିଇବା ପାଇଁ ମଧ୍ୟ କହିଥିଲେ। ନିର୍ବାଚନ ଯେତିକି ପାଖେଇ ଆସୁଛି, କର୍ମୀଙ୍କ ମନରେ ଦଳ ଡିଆଁ ରାଜନୀତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିଦିନ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି। ବିଜେଡି କର୍ମୀ ବିଜେପିରେ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରା ଓ ବିକାଶ ଶୈଳୀରେ ଅନୁପ୍ରାଣିତ ହୋଇ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତରେ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭଗବତୀପୁର ନୂଆଗାଁ ଗ୍ରାମରେ ସୋରାରୀ ପାହାଡ଼ ପାଦଦେଶରେ ମା ତାରିଣୀଙ୍କ ପୀଠରେ 4 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅଷ୍ଟଶମ୍ଭୁଙ୍କ ମହାମିଳନର ଆଜି ହେଉଛି ପୂର୍ଣ୍ଣାହୁତି। ବହୁ ପୁରାତନ କାଳରୁ ପାଳିତ ହୋଇ ଆସୁଥିବା ଏହି ପୂଜା ଆଜି ପୂର୍ଣ୍ଣାହୁତି ଅବସରରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥିଲା ମା ତାରିଣୀଙ୍କ ପୀଠକୁ। ଆଜି ଭଗବତୀପୁର ନୂଆଗାଁ ଗ୍ରାମର ପ୍ରତି ଘରେ ଘରେ ପୂର୍ଣ୍ଣ କୁମ୍ଭ ଓ ଦୀପ ପ୍ରଜ୍ୱଳନ ସହିତ ଗ୍ରାମକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। ଚଳିତ ବର୍ଷ ଜୟପାଟଣା ସହରରେ ଅଯୋଧ୍ୟାର ରାମଲାଲାଙ୍କ ପ୍ରତିମୂର୍ତ୍ତି ଭଳି ଅବିକଳ ମୂର୍ତ୍ତି କରି ଜୟପାଟଣା ରାମନବମୀ ପାଳନ ସମିତି ତରଫରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ରାମ ମନ୍ଦିରଠାରୁ ଆରମ୍ଭ କରି ସହର ମଧ୍ୟ ଦେଇ ମନ୍ଦିର ଯାଏ କରାଯାଇଥିଲା। ଏଥିରେ ପ୍ରାୟ 20,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖାଦେଇଥିଲା। ଏଥିରେ ଲୋକନୃତ୍ୟ, ଘଣ୍ଟବାଦ୍ୟ, ଡିଜେ ତାଳେ ତାଳେ ଝୁମିଥିଲେ ଭକ୍ତ। ଆଜି ଜାରକାସ୍ଥିତ କୁମାରୀଠାରେ କିଷାନ ପଣ୍ଡା ତାଙ୍କର କର୍ମୀମାନଙ୍କୁ ଧରି ଘରେ ଘରେ ବୁଲି ଭୋଟ ମାଗିବା ସହିତ କଂଗ୍ରେସ ଗ୍ୟାରେଣ୍ଟି କଥା କହିବା ସହିତ ଲିଫଲେଟ୍ ଦେଇଥିଲେ।